ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦାଲ ମଖନୀର ରେସିପି ଦେବି, କେମିତି ଆପଣ ଘରେ ବନେଇ ପାରିବେ ବିଲକୁଲ ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ହୋଟେଲ ଷ୍ଟାଇଲ୍ ଦାଲ ମଖନୀ। ତ ଦେଖନ୍ତୁ, ଆକୁ ବନେଇବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗେ। ଦାଲ ମଖନୀ ବନେଇବା ପାଇଁ ମୁଁ ଏଠି ନେଇଛି ବିରି ଡାଲି ଆଉ ରାଜମା। ମୁଁ ଆକୁ 7 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏବେ ମୁଁ ଆକୁ ଦାଲ ମଖନୀ ବନେଇବା ପାଇଁ ପ୍ରିପାରେସନ୍ କରିବି। ମୁଁ ଏଠି ଗୋଟେ ପ୍ରେସରରେ ଗରମ ପାଣି ନେଇଯାଇଛି, ଆକୁ ବଏଲ୍ ହେବା ପାଇଁ ଦେଉଛି। ଆଉ ସେଥିରେ ମୁଁ ଗୋଟେ ଦାଲଚିନି ଆଉ ଫାଳେ ବଡ଼ ଅଳେଇଚ ପକାଉଛି। ଆକୁ ମୁଁ ଭଲ କି ବଏଲ୍ ହେବା ପାଇଁ ଦେବି। ଦେଖନ୍ତୁ, ପାଣି ଭଲ କି ବଏଲ୍ ହେଇଗଲାଣି। ମୁଁ ଏବେ ଏଥିରେ ଯେଉଁ ବତୁରେଇକି ରଖିଥିବା ବିରି ଡାଲି ଆଉ ରାଜମାକୁ ପକାଇ ଦେଉଛି। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣକୁ ଦେବି। ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଇଛି। ଏବେ ଆକୁ ମୁଁ ଭଲକି ଗୋଳେଇ ନେଉଛି। ଏବେ ମୁଁ ଆକୁ ଲିଡ୍ ବନ୍ଦ କରିନେବି ଆଉ ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ହେବା ଯାଏଁ ଛାଡ଼ିନେବି। ଦେଖନ୍ତୁ, ଏବେ 2ଟା ସିଟି ହେଇଯାଇଛି। ମୁଁ ଆକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେଇଛି। ଏବେ ଓପନ୍ କରିକି ମୁଁ ଦେଖୁଛି। ଆପଣ ଏଠି ଦେଖିପାରୁଥିବେ, ଆମର ଯେଉଁ ବିରି ଡାଲିଟା ଅଛି, ରାଜମା ଅଛି, କମ୍ପ୍ଲିଟଲି ମ୍ୟାସ୍ ହେଇନି ତ, ଆଉ ପାଣି ବି ଏମିତି ଅଲଗା ହେଇକି ଅଛି। ଆମକୁ କ'ଣ କରିବାର ଅଛି ନା, ବିନା ସିଟି ଦେଇକିନା ଆକୁ ଆମେ ଅଧଘଣ୍ଟା ଯାଏ ଫୁଟେଇବା। ତ ତା ପାଇଁ ମୁଁ ଏଠି ଗରମ ପାଣି କରିଛି। ମୁଁ ଏଥିରେ ଟିକେ ଗରମ ପାଣି ଦେଇଦେଉଛି। ଆପଣ ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ହିଁ ଆଡ଼୍ କରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି ଆଉ ଆକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଅଧା ଘଣ୍ଟା ଯାଏଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇଯାଇଛି। ଅଧା ଘଣ୍ଟା ଫୁଟିଲା ପରେ ଡାଲିଟା କେମିତି ମିକ୍ସ ହେଇଯାଇଛି ଦେଖନ୍ତୁ, ପୁରା କମ୍ପ୍ଲିଟଲି ଗାଢ଼ା ହେଇଯାଇଛି। ଆକୁ ଏମିତି ହିଁ ଅଧା ଘଣ୍ଟା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବେ। ପାଣି ଟିକେ ଅଧିକା ଦେବେ, ଯେମିତି ସେ ଆରାମସେ ଫୁଟିକିନା ଏମିତି ମିକ୍ସ ହେଇଯିବ। ଆଉ ଏଇଟା ନିହାତି ଜରୁରୀ, ଏଇଟା ନହେଲେ ଆମ ଡାଲ ମଖନୀଟା ଭଲ ଟେଷ୍ଟ ଆସିବନି। ମୁଁ ଆକୁ ଛୁଙ୍କ ଦେଇଦେବି। ଦେଖନ୍ତୁ, ମୁଁ ଛୁଙ୍କ ମାରିବା ପାଇଁ ରସୁଣ ନେଇଛି ଆଉ ଅଦା ନେଇଯାଇଛି। ଟମାଟରକୁ ମୁଁ ମ୍ୟାଶ୍ କରିନେଇଛି। ଆପଣ ଏଇଟା ଗ୍ରେଟର ସାହାଯ୍ୟରେ ଏମିତି କରିପାରିବେ, ଆକୁ ଗ୍ରେଟ୍ କରିନେବେ। ଆଉ ଏଠି ମୁଁ ନେଇଛି କସ୍ତୁରୀ ମେଥି। ମୁଁ ଏବେ ଅଦା ରସୁଣକୁ ଛେଚି ନେଉଛି। ଏବେ ମୁଁ ଏମିତିକା ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ ଛୁଙ୍କ ଦେବା ପାଇଁ ପ୍ରଥମେ ଘିଅକୁ ଆଡ଼୍ କରିନେବି ଆଉ ସେଥିରେ ମୁଁ ବଟରକୁ ପକାଇ ନେବି। ମୁଁ ଆକୁ ଗରମ ହେବାକୁ ଦେବି। ଏବେ ମୁଁ ଏଥିରେ ଯେଉଁ ଛେଚା ହେଇଥିବା ରସୁଣ ଆଉ ଅଦାକୁ ପକାଇ ନେବି। ଆକୁ ଟିକେ ଭଲକି ମିକ୍ସ କରିନେବି, ଫ୍ରାଏ ହେବା ପାଇଁ ଦେବି। ଦେଖନ୍ତୁ, ଆମର ଅଦା ରସୁଣ ଭଲକି ଫ୍ରାଏ ହେଇଗଲାଣି, କଞ୍ଚା ସ୍ମେଲ୍ ବି ପଳେଇଗଲାଣି। ମୁଁ ଏଥିରେ ଏବେ ଟମାଟର ପ୍ୟୁରିକୁ ଆଡ଼୍ କରିନେଉଛି। ଆଉ ଟିକେ ଭଲକି ଗୋଳେଇ ନେବା। ଆକୁ ଟିକେ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ମୁଁ ସବୁ ମସଲା ତକ ପକାଇଦେବି। ମୁଁ ଫାର୍ଷ୍ଟ ପକାଉଛି ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଭଜା ହେଇଥିବା ଜିରା ତାର ଗୁଣ୍ଡ ପକାଇ ଦେଉଛି। ମୁଁ ଏଠି ଗୋଟେ ଜାଇଫଳ ନେଇଛି, ତାକୁ ଅଳ୍ପ ଟିକେ କୋରିକି ପକାଇ ନେବି। କସ୍ତୁରୀ ମେଥି, ତାକୁ ମୁଁ ଏମିତି ହାତରେ ମ୍ୟାସ୍ କରିକି ପକାଇ ଦେଉଛି। ତାକୁ ଭଲସେ ଫ୍ରାଏ କରିନେବା। ଏ ରେସିପିଟା ପୁରା ଆପଣଙ୍କୁ ଢାବା ପରି ହିଁ ଟେଷ୍ଟ ଦେବ ଦାଲ ମଖନୀର। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଘରେ। ଆକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଆମର ମସଲା ଭଲ କି କଷି ହେଇଯାଇଛି। ଏଥିରେ ଯେତିକି ତେଲ ଥିଲା ତ ସାଇଡ଼ରୁ ସବୁ ବାହାରି ଯାଇଛି। ମୁଁ ଏବେ ଏଥିରେ ଡାଲିକୁ ପକାଇ ନେବି। ଆକୁ ଭଲ କି ମିକ୍ସ କରିନେବା। ଆପଣ ଏଇ ଜାଗାରେ ଚାହିଁଲେ କ୍ରିମ୍ ଆଡ଼୍ କରିପାରିବେ। କ୍ରିମ୍ ପକେଇବା ନ ପକେଇବା ଟେଷ୍ଟ କୌଣସି ଫରକ ଆସେନି, ସେମ୍ ଟେଷ୍ଟ ହିଁ ରହିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କ୍ରିମ୍ ଆଡ଼୍ କରିପାରିବେ, ଚାହିଁଲେ ଆଡ଼୍ ନ କରିପାରିବେ। ମୁଁ ଏବେ ୟାକୁ ଘୋଡ଼େଇକିନା 15 ମିନିଟ୍ ଯାଏ ମିଡ଼ିୟମ୍ ଆଞ୍ଚରେ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି।
ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦାଲ ମଖନି ଏକଦମ ରେଡ଼ି। ଆକୁ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ। ସର୍ଭ କରିବା ଆଗରୁ ଆ ଉପରେ ଅଳ୍ପ ଟିକେ ବଟର ପକାନ୍ତୁ ଗାର୍ନିସିଂ ପାଇଁ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ, ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you for watching. Keep supporting my channel.